ଅଶାନ୍ତ ଗ୍ରହ ଫିଲ୍ମ ସୁଟିଂ ସେଟ୍ରେ ପ୍ରଥମ ଦେଖା ମନ ଦେଇ ବସନ୍ତି ସେତେବେଳର ହ୍ୟାଣ୍ଡସମ୍ ହଙ୍କ ଉତ୍ତମ ମହାନ୍ତି। ହଁ, ଆମେ କହୁଛୁ ଅଲିଉଡ଼ ଫିଲ୍ମ ଜଗତର ଉତ୍ତମ ମହାନ୍ତିଙ୍କ ପ୍ରେମ ବିଷୟରେ। କେମିତି ଅପରାଜିତା ମୁସଲମାନ ହେଲେ ସତ୍ତ୍ୱେ ତାଙ୍କୁ ବିବାହ ହେବାରେ ସଫଳ ହୋଇଥିଲେ। ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଉତ୍ତମ ଅପରାଜିତା। ରିଲ୍ ଠାରୁ ରିଅଲ୍ ସବୁଠି ଯୋଡ଼ି ସୁପରହିଟ୍। ତେବେ କେମିତି ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ? ଅଶାନ୍ତ ଗ୍ରହ ଚଳଚ୍ଚିତ୍ର ସେଟ୍ରେ ମନ ଦେଇ ବସନ୍ତି ନବାଗତ ନାୟିକା ଟିକିଙ୍କୁ ଉତ୍ତମ। ବେଶ ନିରୀହ ଝିଅଟିଏ, ତେବେ ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର ତାଠାରୁ ବେଶୀ ସୁନ୍ଦର। ଏଥିପାଇଁ ବୋଧେ ଉତ୍ତମ ଟାଣି ହୋଇ ଯାଆନ୍ତି ଅପରାଜିତାଙ୍କ ଆଡ଼କୁ। ସୁଯୋଗ ପାଇ ଅଭିଳାଷ ଚଳଚ୍ଚିତ୍ରରେ ଅପରାଜିତାଙ୍କୁ ନିଜ ମନର କଥା କହି ବସନ୍ତି ଉତ୍ତମ। ସେ ପୁଣି ପ୍ରେମ ନିବେଦନ ନୁହେଁ, ସିଧା ବିବାହ ପ୍ରସ୍ତାବ ଦିଅନ୍ତି ଅପରାଜିତାଙ୍କୁ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଯେତେବେଳେ ସେ ଦିଅନ୍ତି ବିବାହ ପ୍ରସ୍ତାବ, ସେତେବେଳେ ଉତ୍ତମଙ୍କ କଥା ଶୁଣି ରାଗି ନାଲି ପଡ଼ିଯାଆନ୍ତି ଟିକି ଓରଫ ଅପରାଜିତା। ସିଧା କହନ୍ତି, ଯଦି ଚାହୁଁଛ ମୋ ମାଆଙ୍କୁ ପଚାର ବୋଲି କହିଥିଲେ ଏବଂ ସେଠାରୁ ତୁମଧୁମ ହୋଇ ଚାଲି ଯାଇଥିବାର ଦେଖିବାକୁ ମିଳିଥିଲା। ସିଧା ଯାଇ ଅପରାଜିତାଙ୍କ ମାଆଙ୍କ ପାଖରେ ହାଜର ହୋଇଯାଇଥିଲେ ଯେ ଉତ୍ତମ। ସେତେବେଳର ହ୍ୟାଣ୍ଡସମ୍ ହକ୍ ଗୋଟେ X200 ଧରି ହାଜର ହୋଇଥିଲେ ଅପରାଜିତାଙ୍କ ଘରେ। ଅପରାଜିତାଙ୍କ ବାପା ମୁସଲମାନ ଥିଲାବେଳେ ମା ହିନ୍ଦୁ। ସିଧା କିଛି ନ ଭାବି ନ ବୁଝି ଉତ୍ତମ ଯାଇ ପହଞ୍ଚିଥିଲେ ଅପରାଜିତାଙ୍କ ଘରେ। ନିଜର ମନର ପରିଭାଷା ଓ ଟିକିଙ୍କ ପ୍ରତି ଥିବା ଭଲ ପାଇବା କଥା ଖୋଲି କହିଥିଲେ ଏବଂ ରାଜି ହୋଇଯାଆନ୍ତି ଟିକିଙ୍କ ମା। ତାପରେ କ'ଣ, ସବୁ ଲାଗେ ଗ୍ରୀନ୍ ଗ୍ରୀନ୍। ଏସବୁ ଏତେ ସହଜ ନଥିଲା। ଟିକି ଓରଫ ଅପରାଜିତାଙ୍କୁ ରାଜି କରିବାକୁ ଉତ୍ତମକୁ ଲାଗିଥିଲା ଦୀର୍ଘ 5 ବର୍ଷ। 5 ବର୍ଷର ସଂଘର୍ଷ ପରେ 1987 ମସିହା ମେ 17 ତାରିଖରେ ଟିକି ଓରଫ ଅପରାଜିତା ଓ ଉତ୍ତମଙ୍କର ହୁଏ ବିବାହ ଏବଂ ସବୁଦିନ ପାଇଁ ଏକାଠି ହୋଇ ଯାଆନ୍ତି ଏହି ଦୁଇ ପ୍ରେମ ପକ୍ଷୀ। 2 ବର୍ଷ ପରେ ଜନ୍ମ ନିଅନ୍ତି ସୁପରଷ୍ଟାର ବାବୁସାନ। ଆଜିକାର ସୁପରଷ୍ଟାର ସେତେବେଳେ ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ। ଆଉ ତାପରେ ସୁଖରେ ଦୁଃଖରେ ଗଡ଼ି ଚାଲେ ସଂସାରର ଗାଡ଼ି। ଆଜି ଆଉ ନାହାନ୍ତି ଉତ୍ତମ, କିନ୍ତୁ ତାଙ୍କର ସେଇ ଫିଲ୍ମ ପ୍ରତି ଅବଦାନ, ତାଙ୍କର ସେଇ ଚେହେରା ଏବଂ ତାଙ୍କର ସେଇ ବଳିଦାନ ଆଜି ବି ଆମେ ମନେ ପକାଉଛୁ ଏବଂ ତାଙ୍କର ଅବଦାନକୁ କେବେ ବି ଭୁଲି ପାରିବେନି। ଉତ୍ତମ ମହାନ୍ତିଙ୍କ ବିଷୟରେ କିଛି କମେଣ୍ଟ ସେକ୍ସନରେ କହିକି ଯିବାକୁ ଏବଂ ଆପଣଙ୍କର ଉତ୍ତମ ମହାନ୍ତିଙ୍କର କେଉଁ ଚଳଚ୍ଚିତ୍ର ଭଲ ଲାଗେ ସେ କଥା କହିବାକୁ ଜମାରୁ ଭୁଲିବେନି।